ଝା, ଜିଲ୍ଲା ବାଲେଶ୍ୱର, ବ୍ଲକ ସିମୁଳିଆ, ପଞ୍ଚାୟତ କ୍ଷୀରକୋଣା ପଞ୍ଚାୟତ ଅଟେ। ଏଇ 2019 ମସିହା ଯାଉଛି, 20 ମସିହା ଆସୁଛି। ଏଇ 20 ମସିହାରେ ମୋର ସମସ୍ତ କ୍ଷୀରକୋଣା ଜିପିର ସମସ୍ତ ଜନସାଧାରଣମାନଙ୍କୁ ମୁଁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଏହା ପ୍ରାର୍ଥନା ରଖିବି ଯେ କି ସମସ୍ତେ ସମୃଦ୍ଧି ଏବଂ ସୁଖ ସମୃଦ୍ଧିରେ ତାଙ୍କର ଦିନ ଯାଉ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଏହା ହିଁ ଏ ନୂତନ ବର୍ଷର ଏକାନ୍ତ କାମ୍ୟ।
ବିଶ୍ୱ ଶାନ୍ତି ପ୍ରତିଷ୍ଠା ପାଇଁ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କ୍ଷୀରକୋଣା ପଞ୍ଚାୟତ ହାଟ ପରିସରରେ ଗୀତାଯଜ୍ଞ 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଯେତେବେଳେ ଇଂରାଜୀ ନବବର୍ଷକୁ ଧୁମଧାମରେ ପାଳନ କରାଯାଏ, ସେତେବେଳେ କ୍ଷୀରକୋଣା ପଞ୍ଚାୟତବାସୀ ଏକ ନିଆରା ଢଙ୍ଗରେ ବିଶ୍ୱ ଶାନ୍ତି ନିମନ୍ତେ ଗୀତା ଯଜ୍ଞ କରି ଅସହାୟଙ୍କୁ ଅନ୍ନ ଓ ନୂତନ ବସ୍ତ୍ର ଦାନ କରି ସ୍ଥାନୀୟ ଅଞ୍ଚଳ ପାଇଁ ନୂତନ ଉଦାହରଣ ସୃଷ୍ଟି କରିଛନ୍ତି। 12 ବର୍ଷରେ ପଦାର୍ପଣ କରିଥିବା ଏହି ଗୀତା ଯଜ୍ଞରେ ମୁଖ୍ୟ ପଣ୍ଡିତ ଭାବେ ଭଗବାନ ମିଶ୍ରଙ୍କ ନେତୃତ୍ୱରେ ପୂଜକ ଅକ୍ଷୟ କୁମାର ପତି, ବିମ୍ବାଧର ଶତପଥୀ, କୁଟ୍ରୀ ଶତପଥୀ ଓ ରାମଚନ୍ଦ୍ର ଶତପଥୀ ଯଜ୍ଞ କାର୍ଯ୍ୟରେ ସହଯୋଗ କରିଥିଲେ।
କୁହନ୍ତୁ ସାର୍।
2008 ମସିହାରେ ଏ ଅଞ୍ଚଳରେ ଏ ଯଜ୍ଞଟି ଏ ଅଞ୍ଚଳର ଲୋକମାନଙ୍କର ଶ୍ରଦ୍ଧା ଏବଂ ସହାନୁଭୂତି ସହିତ ଉଠିଥିଲା। ବିଶେଷ କରି ଯେଉଁ ନୂଆବର୍ଷ, ଇଂରାଜୀ ନୂଆବର୍ଷକୁ ଏମାନେ ବିଭିନ୍ନ ପ୍ରକାର କ୍ଷେତ୍ରରେ ମଉଜ ମଜଲିସ କରୁଥିଲା ବେଳେ ବିଭିନ୍ନ ପ୍ରକାର ନିଶାସକ୍ତ ବା ଜୀବହତ୍ୟା, ସେଇଥିରୁ ଗୋଟିଏ ମୁକ୍ତି ପାଇବା ପାଇଁ ଇଏ ଅଞ୍ଚଳର କିଛି ଜ୍ଞାନୀ ଗୁଣୀ ଲୋକ, ଯେଉଁମାନେ ଧାର୍ମିକ ପ୍ରବଣ ଲୋକ, ଅନ୍ୟଠାରେ ଏକୁ ଜାକଜକମରେ ପାଳନ କରୁଥିଲା ବେଳେ ଏମାନେ ସବୁ ଏକୁ ଗୀତାଯଜ୍ଞ ମାଧ୍ୟମରେ ସମସ୍ତେ 3 ଦିନ ଯାକ ଖୁବ୍ ଅତ୍ୟନ୍ତ ନିରାମିଷ ଅନ୍ନ ଭକ୍ଷଣ କରି ସେମାନେ ଅତି ସାତ୍ତ୍ୱିକ ଭାବରେ ଏହି ଯଜ୍ଞ କାର୍ଯ୍ୟଟିକୁ ସେ ଅନୁଷ୍ଠିତ କରି ଆସୁଛନ୍ତି। 8 ମସିହାରୁ ପୁଣି 19 ମସିହା ପର୍ଯ୍ୟନ୍ତ ଏଇଟା 12 ବର୍ଷ ଗୋଟେ ଯୁଗ କହିଲେ ଯେ ଅତ୍ୟୁକ୍ତି ହେବନି। ଏଇ ଯୁଗ ମାଧ୍ୟମରେ ଏଇ ଅଞ୍ଚଳର ସେଇ ଲୋକମାନଙ୍କର ତାଙ୍କ ଚଳଣି, ତାଙ୍କର ଆଚାର ବିଚାର ମଧ୍ୟ ପରିବର୍ତ୍ତନ ବହୁତ ହେଇଛି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ଦାୟାଦମାନେ ପୁଣି ଅଣ୍ଟା ଭିଡ଼ିଲେଣି, ପୁଣି ନିଶ୍ଚିତ ଭାବରେ ପୁଣି ଏହିପରି ଏକ ସଂସ୍କାରମୟ ଗୀତାଯଜ୍ଞକୁ ପୁଣି ଆରମ୍ଭ କରିବେ। ଯାହା ହେଉ, ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଆଉ ଲୋକମାନଙ୍କର ସହଯୋଗ ଏବଂ ପୂର୍ଣ୍ଣ ସହାନୁଭୂତିରେ ବିଶେଷ କରି ଏ ଯଜ୍ଞ ଅନୁଷ୍ଠାନଟି ଖୁବ୍ ସୁଚାରୁ ରୂପରେ 12 ବର୍ଷ ହେଲା ଅନୁଷ୍ଠିତ ହୋଇ ଚାଲିଛି। ତା ମଧ୍ୟରେ କିଛି କିଛି ଦରିଦ୍ର ଲୋକମାନଙ୍କୁ ସେମାନେ ଅନ୍ନଦାନ କରୁଛନ୍ତି ଏ ସଂସ୍ଥା, ତା ସହିତ ବସ୍ତ୍ର ମଧ୍ୟ ପ୍ରଦାନ କରୁଛନ୍ତି। ଅକ୍ଳାନ୍ତ ଉଦ୍ୟମ କରି ରାତି ଦିନ କି ସେ ନିଜକୁ ଉତ୍ସର୍ଗ କରୁଛନ୍ତି। ଏଇଟା ଅତ୍ୟନ୍ତ ଆନନ୍ଦର ବିଷୟ। ମୁଁ ଜଣେ ବ୍ରାହ୍ମଣ ହିସାବରେ ମୁଁ ଏ କଥା ଦେଖୁଛି ଏବଂ ଅତ୍ୟନ୍ତ ମୁଁ ବହୁତ ଖୁସି ଯେ କି ବାସ୍ତବିକ ଅନ୍ୟମାନେ ଏକୁ ଆଡ଼ମ୍ବର ସହିତ ଏବଂ ଆଧୁନିକ ଯୁଗର ନୂଆ ସଭ୍ୟତାରେ ପାଳନ କରୁଥିଲା ବେଳେ ଏମାନେ ସେଇ ଆର୍ଯ୍ୟ ସଭ୍ୟତାକୁ ଏବଂ ପୌରାଣିକ ଭିତ୍ତିରେ ପାଳନ କରୁଛନ୍ତି। ଆଧ୍ୟାତ୍ମିକ ଚିନ୍ତା ଚେତନା ତାଙ୍କ ମନ ଭିତରେ ଜାଗ୍ରତ ହେଉଛି। ଏହା ହେଉଛି ଅତ୍ୟନ୍ତ ଆନନ୍ଦର ବିଷୟ ଏବଂ ଖୁସିର ବିଷୟ ଏବଂ ଏଇଟା ମଧ୍ୟ ଅତ୍ୟନ୍ତ ଆଧ୍ୟାତ୍ମିକର ବିଷୟ ମୁଁ ଅନୁଭବ କରୁଛି।
କାଟିବୁନି।